ମୁଁ ପଦୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆସିଛୁ ବାହାରକୁ ବୁଲିବା ପାଇଁ। ତ ସାଙ୍ଗମାନଙ୍କ ସହିତ ଆସିଛି ବୁଲିବା ପାଇଁ। ତ ମିତ୍ରପୁର ଯିବା ଆମେ ଆଜି ବୁଲିବା ପାଇଁ, କାହିଁକିନା ବହୁତ ଦିନରୁ ଯାଇନଥିଲି ମିତ୍ରପୁର। ଥରେ ଯାଇଥିଲି, 2020ରେ ଯାଇଥିଲି। ତ ଏବେ ବହୁତ ଦିନ ହେଲାଣି ଯାଇନାହିଁ। ତ ସେଇପାଇଁ ଆଜି ଆମେ ବାହାରିଛୁ ମିତ୍ରପୁର ଯିବା। ତ ସେମାନେ ଆସି ପହଞ୍ଚିବେ, ମୋ ସାଙ୍ଗମାନେ ଆସିକି ପହଞ୍ଚିବେ ଏବେ, ଆଉ 5-10 ମିନିଟ୍ ଭିତରେ ଆସି ପହଞ୍ଚିବେ। ତ ଆମେ ମିତ୍ରପୁର ଯାଇକି ଆପଣଙ୍କୁ ଆମେ ଭିୟୁଟା ଦେଖାଉଛୁ। ସବୁ ବ୍ଲୁ ଲେକ୍ ପାଖକୁ ଯିବୁ ଆମେ। ବ୍ଲୁ ଲେକ୍ ଆଉ ଇମାମି ତ ଖୋଲା ହେଉନି, ଆମର ଯେଉଁ ଇମାମି ମନ୍ଦିରଟା ଖୋଲା ହେଉନି। ତ ଆମେ ଇମାମି ତ ଦେଖିପାରିଥାନ୍ତୁ, ବଟ୍ ଇମାମି ଖୋଲା ଏବେ, ମାନେ ଏବେ ଖୋଲା ଯାଉନି। ତ ସେଇ ପାଇଁ ଆମେ ଇମାମି ମନ୍ଦିରକୁ ଦେଖିପାରିବୁ ନାହିଁ। ତ ଆପଣମାନେ ବ୍ଲୁ ଲେକ୍ଟାକୁ ଦେଖିବେ। ବ୍ଲୁ ଲେକ୍ର ମାନେ ପାଣିଟା ବହୁତ ମାନେ ସୁନ୍ଦର ଲାଗେ। ତ ସେଇ ପାଇଁ ମୁଁ ଆଉ ଥରେ ଯିବା ପାଇଁ ମାନେ ବାହାରିଛି ଏବେ। ତ ଆପଣ ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ। ଆଉ ଫାଇନାଲି ଆମେ ବ୍ଲୁ ଲେକ୍ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ବ୍ଲୁ ଲେକ୍। ମିତ୍ରପୁରରେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ପୁରା ଭିଡ଼ିଓଟା ପୁରା ଦେଖନ୍ତୁ। ପୁରା ମିତ୍ରପୁର ପାଖରେ ଆସି ପହଞ୍ଚି ଯାଇଛୁ। ତ ବ୍ଲୁ ଲେକ୍ର ଦୃଶ୍ୟ ହେଉଛି ଏଇଟା। ଏଇଟା ହେଉଛି ବ୍ଲୁ ଲେକ୍, ଯେଉଁଟାକି ଆମେ ଆସିବୁ ବୋଲି କହୁଥିଲୁ। ତ ପୁରା ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆମେ ଏପଟ ସାଇଡ଼୍ରେ ଅଛୁ, ତ ଆର ସାଇଡ଼୍କୁ, ବ୍ୟାକ୍ ସାଇଡ଼୍କୁ ଆମେ ଯିବାର ଅଛି। ତ ଗାଡ଼ି ଏପଟ ଦେଇକି ରାସ୍ତା ନାହିଁ, ତ ଗାଡ଼ି ଯାଇପାରିବ ନାହିଁ। ତ ଆମେ ଦେଖିବା ଆଉ ପଟେ ଦେଇକି କେଉଁ ପଟେ ରାସ୍ତା ଥିବ, ତ ସେଇପଟେ ଦେଇକି ଆମେ ବ୍ଲୁ ଲେକ୍ ଭିତରକୁ ଏଣ୍ଟ୍ରି କରିବ। ତ ଆରପଟ ସାଇଡ଼୍କୁ ଆମେ ଯିବା। ତ ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ। ସେଇଠି ଆମେ ଆରପଟ ସାଇଡ଼୍କୁ ଯିବା, ଯେଉଁ କହୁଥିଲି ଏଇପଟା। ତ ଦେଖନ୍ତୁ, ବ୍ଲୁ ଲେକ୍ର ଭିୟୁଟା ପୁରା ଦେଖନ୍ତୁ। ପୁରା ଏପଟ ସାଇଡ଼୍ରୁ ପୁରା ଏପଟ ସାଇଡ଼୍ରୁ ଲମ୍ବିଛି, ପୁରା ଏଇରୁ ଏମିତି ଯାଇଛି ପୁରା। ଦେଖନ୍ତୁ, ପୁରା ସେପଟେ। ଆଉ ସେପଟେ ଆମର ସୁଦର୍ଶନ ବାବୁ ଚାଲି ଚାଲି ଆସୁଛନ୍ତି ଏପଟ ସାଇଡ଼୍କି। ହାଇ, ହ୍ୟାଲୋ। ଏବେ ଚାଲି ଚାଲି ଆସିବେ ପୁରା ଏପଟେ। ମୁଁ ଏଇପଟେ ଦେଇ ଚାଲି ଚାଲି ଆସିଛି, ଏପଟେ ଆସିଛି ଏମିତି। ଏଡ଼ିଟିଂ ହିଁ ହେବନି, ଏଡ଼ିଟିଂ ହେବ ହିଁ ନାହିଁ। ତ ଆମେ ସେଇପଟ ସାଇଡ଼୍କୁ ଯିବା। ତ ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ତ ଆମେ ଆଉ ପାଖାପାଖି ଅଧଘଣ୍ଟେ କି 15 ମିନିଟ୍ ପରେ ଆମେ ମତଲବ ଏଠୁ ପଳେଇବୁ। ତ ସେଇଟା ନାଇଁ, ଗାଧେଇ ପାରନି ଭାଇ, ଥଣ୍ଡା ଧରିବ ଭାଇ। ଭାଇ, ଏଇଟା କେତେ ଗହିରା ହେଇଥିବ ଜାଣିଛୁ ନା? ଏଇଟା କେତେ ଗହିରା ହେଇଥିବ।
ଲାଗୁଛି ଏଠି ବି ଆଜି ଆମେ ମାଛ ବି ଧରିବା।
ମାଛ, ସୁଦର୍ଶନ ଆଜି ମାଛ ଧରିବ।
ଏଠି ମାଛ ଧରିବା ଆଜି ଲାଗୁଛି।
ଠିକ ଅଛି, ମାଛ ଧର ଯାଇକି ତୁ ଡେଇଁକି ବୁଡ଼ିଗଲା ପରେ ଆମେ ଭାଇ କେହି ନୁହେଁ। ତ ପୁରା ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ଆଉ ଟିକେ ତଳକୁ, ଆମେ ତଳକୁ ଯାଉଛେ, ଦେଖିବା, ଆସନ୍ତୁ ଆମ ସହିତ।
ଏଇ ର, ମୁଁ ଯାଇପାରିବିନି ଭାଇ, ମୁଁ ଯାଇପାରୁନି, ମୋ ଗୋଡ଼ ଖସୁଛି ଭାଇ। ଓ ଭାଇ, ପଳେଇଗଲି। ଚାଲ ଚାଲ ଚାଲ।
ଲାଗୁଛି ଏପଟେ ଲୋକ ସକାଳେ ଝାଡ଼ା ଫେରତେ ଆସନ୍ତି, କିନ୍ତୁ ଆମେ ତ 12ଟା ବେଳେ ଆସିଛେ।
ସୁଦର୍ଶନ, ଆଉ ବେଶୀ ଆଗକୁ ଯାଆନ୍ତୁ ନାହିଁ, କାହିଁକି ନା ଗୋଡ଼ ଫୋଡ଼ ଖସିରେ ଯିବ, ତ ଆମେ ପୁରା ତଳେ ଯାଇକି ପଡ଼ିବୁ।
ଇଏ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ଗହିର ଏଇଠୁ। ଭଲ ଲାଗୁଛି ସନ୍ଧ୍ୟାବେଳେ, କିନ୍ତୁ ଏ ଜାଗା ଫେମସ୍, ବସିବା ପାଇଁ ଫେମସ୍। ସନ୍ଧ୍ୟାବେଳେ ଏ ଜାଗାରେ ଆସିବ,
କପଲ ମାନଙ୍କର ହଉଛି ଜାଗା ଫେମସ୍ ଏଇଟା, କପଲ ମାନଙ୍କ ପାଇଁ।
ପବନ ଆସିବ, ବଢିଆ ଲାଗିବ।
ହଁ, ତ ସେଇ ଭିତରକୁ ସୁଦର୍ଶନ ଯାଇପାରିବୁ?
ନା, ସେତେ ବାଟ ପହଞ୍ଚି ହବ ନାହିଁ।
ଅଧା ବାଟରେ।
ଆସ, ବର୍ତ୍ତମାନ ପାହାଡ ଉପରକୁ ଚଢିବା।
ପାହାଡ଼, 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 ପାହାଡ଼। ଏଇପଟେ ପାହାଡ଼କୁ ଆମେ ଚଢ଼ିବା ନାଇଁ ସାର୍?
ଚଢିବା, ହଁ।
ହେଲେ ଆମେ ଏପଟ ସାଇଡ଼ରୁ ଯିବା ଆରପଟ ସାଇଡ଼। ସୁଦର୍ଶନ ଆଗରେ ଚାଲିଛି।
ବର୍ତ୍ତମାନ ପାହାଡକୁ ଦେଖନ୍ତୁ କେତେ ବଡ।
ପାହାଡ଼, ଏଇଟାକୁ ପାହାଡ଼ କୁହାଯିବ?
ପର୍ବତ କୁହାଯିବ।
ପର୍ବତ। ତ ଏଇଟା ଏପଟ ସାଇଡ଼ରେ ଗୋଟେ ଗାତ ଭଳିଆ ଅଛି। ତ ଏଇଟା ମାଇନ୍ ପଥର ନିଆଯାଏ ଏପଟେ। ତ ଦେଖନ୍ତୁ, ଏଇଟା ପଥର ନିଆଯାଏ। ଆଉ ସୁଦର୍ଶନ, କିଛି କୁହ ଭିଉଅର୍ସ ମାନଙ୍କୁ, ଆଉ କିଛି କୁହନ୍ତୁ।
ଆମେ ଟିକେ ଉପରକୁ ଯିବା ବର୍ତ୍ତମାନ।
ଉପରକୁ ଯିବା ମାନେ ଏଇପଟ ସାଇଡ଼କୁ?
ହଁ, ସେଇପଟେ ସାଇଡକୁ ଯିବା।
ଗାଡ଼ିରେ ଚାବି ଲାଗିଛି।
ମୋ ଚାବି।
ଗାଡ଼ିରେ ଚାବି ଲାଗିଛି, ଗାଡ଼ିରେ ଚାବି ଲାଗିଛି। ସୁଦର୍ଶନ ଯିଏକି ଆଗରେ ଚାଲିଛନ୍ତି, କୁନା ତାର କହିଲେନି କି ଯା 4 ଦିନ ଏଠି ଷ୍ଟେ କରିବେ। ତ ଆମେ ଆଗକୁ ଯାଉଛୁ। ଦେଖନ୍ତୁ ଭିଡ଼ିଓଟା ପୁରା। ସୁଦର୍ଶନ, ଭିଉଅର୍ସ ମାନଙ୍କୁ କିଛି କୁହ ଆଉ। ଫେରିବ। ହଁ।
ଆସନ୍ତୁ, ଫୁଲ ଉପରକୁ ଯିବା, ରାସ୍ତା ଅଛି। ପହଞ୍ଚିବା ଫୁଲ ଉପରକୁ, ପହଞ୍ଚିକି ତଳକୁ ଦେଖିବା କେମିତି ଲାଗୁଛି।
ତ ଆଜି ମୁଁ ଭିଡ଼ିଓରେ ଏତେ କିଛି କହିବିନି, ସୁଦର୍ଶନ ଆଉ କୁନାକୁ ସବୁ କିଛି କହିବେ ଆଜି। ତ ପୁରା ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆପଣ। ସୁଦର୍ଶନ ଆଜି ବହୁତ କିଛି କହିବ ହେଉଛି ଭିଉଅର୍ସ ମାନଙ୍କୁ ଯେ ଏଠି କ'ଣ କ'ଣ ହୁଏ, କ'ଣ ନାହିଁ। ସେ ଆଗରେ ଚାଲୁଛି, ଆମେ ସବୁ ପଛରେ ଚାଲୁଛୁ। କୁନା କାଡ଼େ ଗଲା? କୁନା ଆଗରେ, କୁନା ଆଗକୁ ଆସରେ।
ଦେଖନ୍ତୁ, ଏଇ ଜଙ୍ଗଲ ଭିତରକୁ ଆସୁଛୁ। ଏଇ ପାହାଡ଼ ପାଖେ ପାଖେ ଏଇ ଜଙ୍ଗଲଟା।
କୁନା ଯିଏକି ଆଗରେ ଚାଲୁଛନ୍ତି।
ବର୍ତ୍ତମାନ ସେ ଆଗକୁ ଚାଲିଗଲେ, ମୋତେ ପଛକୁ ପକେଇଦେଲେ।
ସିଏ ଏବେ କ'ଣ କିଛି କହିବେ ବୋଧେ, ସେଇ ପାଇଁ ଆକୁ ଗଲେ।
ପ୍ରେସର ଅଧିକା ହେଇଯାଇଛି।
ତାଙ୍କର ପ୍ରେସର ବଢିଗଲାନି ବାଇକରେ ଆସି ଆସି।
ଯୋଉ ପଟେ ଗଲେ, ଯେଉଁଠି ଗଲେ କ'ଣ ଅଛି। ଆରେ, ଏପଟେ ପାହାଡ଼ ଉପରକୁ ଯିବା ତ? ଆଚ୍ଛା, ଚାଲ। କୁନା ଆଉ ରିଟର୍ନ କରିପାରିବନି, ମରିକି ପଡ଼ିଥିବ।
ଟେକିକି ଆଣିଦେବ ଲାଗୁଛି।
ପଥର ଉପରେ ଯାଇକି ବସିବା।
ଏ ହାତୀ ନା କ'ଣ ବେ? ଏବେ କୁନା ଡରିକି ଆଉ ଭିତରକୁ ଯିବନି, କହ ମୁଁ ଦୌଡ଼ି ତ ପାରିବିନି।
ଅବଶ୍ୟ ମୁଁ ଗଛ ଚଢ଼ାଟା ଶିଖିଛି।
ଚାଲିଛନ୍ତି ଏବେ କିଛି ଗୋଟେ ହଣ୍ଟିଂ କରିବେ ବୋଧେ, ଚାଲିଛନ୍ତି ଆମ ପିଲା ଗୁଡ଼ା ଆଗରେ 2 ଜଣ ଚାଲିଛନ୍ତି
ଖାଲି ଗୋର ନାହିଁ, ନହେଲେ ବଢିଆ ହଣ୍ଟିଂ ହେଇଥାନ୍ତା।
ହଉ, ଚାଲ ଦେଖି। ସୁଦର୍ଶନ, ତୁମେ କ'ଣ କରିପାରୁଛ? ଆମକୁ କ'ଣ ତୁମର ମାନେ ଅଛି, ତୁମେ ଦେଖେଇ ପାରୁଛ?
ଖାଲି ଗୋଟେ ଗନ୍ ଦରକାର।
କିଛି ଦରକାର ନାହିଁ।
କାହିଁ ତୁମେ କାତିରେ ଆମର ଇଏ ବାଁସରେ ଗୋଟେ କିଛି ବନେଇ ଦେଇକି।
କିଛି ନାହିଁ, ମାସ୍କଟା ଅଛି, ରୁମାଲଟା ଅଛି, ଏଥିରେ କେମିତି?
ଘଣ୍ଟାଟା ଅଛି, ଘଣ୍ଟାଟା ଅଛି, ଘଣ୍ଟାରେ ତୁମେ ଗୋଟେ କିଛି ଯାଉ।
ରାସ୍ତା ହିଁ ନାହିଁ, ରାସ୍ତା ପୁରା କ୍ଲୋଜ।
ଚାଲ ଚାଲ, ଏପଟେ ଆଉ ଯିବା ନାହିଁ, ଏପଟେ ମାନେ ବହୁତ ବଣ ଅଛି। ବାପା ମାର ସମସ୍ତେ ଗୋଟେ ଗୋଟେ ପୁଅ, କିନ୍ତୁ ଜଣେ ସୁଦର୍ଶନର ହେଉଛି 7ଟା ପୁଅ।
ସୁଦର୍ଶନ ଆଗେ।
କୁନା ଚାଲିଛନ୍ତି ଆଗରେ।
ବହୁତ ଦିନ ଇଚ୍ଛା ଥିଲା ପାହାଡ଼ ଉପରକୁ ଚଢିବା ପାଇଁ।
ପାହାଡ଼ ଉପରେ ଚଢ଼ି କରିବ କ'ଣ ତମେ?
ପାହାଡ଼ ଉପରକୁ ଯାଇକି ତଳକୁ ଯିବା ପାଇଁ ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ
ତାହେଲେ ପଞ୍ଚଲିଙ୍ଗେଶ୍ୱର ପଳେଇ ଚାଲ। ପଞ୍ଚଲିଙ୍ଗେଶ୍ୱର ନେକ୍ସଟ ଭିଡ଼ିଓରେ ଆମେ ଯିବା, ମାନେ ନେକ୍ସଟ ଭିଡ଼ିଓ ଯୋଉ ବନେଇବା ଏଇଟା ପଞ୍ଚଲିଙ୍ଗେଶ୍ୱର ଯିବା ବୋଲି ଭାବିଛୁ।
ଫୁଲ ପାହାଡ଼ ଉପରେ ଯାଇ ତଳକୁ ଚାହିଁବା।
ହଁ।
ପୁରା ଫୁଲ ଚଢ଼ି।
ଆଉ ଯାଉନି, ଆଉ ଯାଉନି, ଆଉ ଆଗକୁ ଯାଉନି, ଆଉ ବେଶୀ ବଣ ଭିତରୁ ଯାଉନି। ସୁଦର୍ଶନ, ଆମେ ପଞ୍ଚଲିଙ୍ଗେଶ୍ୱର ଯଦି କେବେ ଗଲୁ ତାହେଲେ ପାହାଡ଼ ଉପରୁ ତଳକୁ ଚାହିଁବ।
ଇଚ୍ଛାଟା ପୂରଣ ହବ ନାହିଁ।
ନହେଲେ ତାରାତାରିଣୀ ପଳେଇ ଚାଲ।
ତାରାତାରିଣୀ।
ଥରେ ଯାଉଛୁ, ସେପଟ ସାଇଡ଼ରୁ ଆସିକି ଏପଟ ସାଇଡ଼କୁ ଗଲୁ ପଥର।
ଏଇଠି ଗୋଟେ ବଡ଼ ପଥର ଅଛି, ତା ଉପରେ ଯାଇ ଫଟୋ ଆମେ ଉଠେଇବୁ କିଛି।
ବାସ୍। ହଁ, ମୋ ବ୍ୟାଗ୍ ଧରିକି ମାନେ ରାଜୁତି କଲା, ଦେଖୁଛୁ, ମୋ ବ୍ୟାଗ୍ ଧରିଛି ଦେଇକି ଚାଲିଛି ଆଗରେ, ମାନେ ମୋର କିଛି ନାହିଁ। ହଁ।
କ୍ୟାମେରା ଧରୁଛୁ ତୁ ଆଗ ଦେଇକି ଆସ। ତଳେ ମୁଖ।
ଇଏ ଉପରକୁ ଚଢ଼ି ପାରିବନି କୁନା। ତମେ ପତ୍ର ଉପରେ ପହଞ୍ଚିଗଲ ତ, ଆମେ ପହଞ୍ଚି ପାରୁନୁ ନା।
ଖାଲି ଫଟୋ ଉଠିବାରେ ବାକି ଅଛି।
ଆଚ୍ଛା।
ସ୍ଲିପ୍ କରିବ, ଆସ। ହଁ, ଠିକ୍ ଅଛି, ଆସ।
ଓ ମାଇ ଗଡ୍, ଦେଖୁଛୁ, ଦେ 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 ଭାଇ, ପାହାଡ଼ ଭାଇ।
ଉପରେ ସିନଟା ନାହିଁ, ପୁରା ପୁରା ଉପରଟା।
ଦେଖାଯାଉନି, ଗଛ କାଟିତେ ହବ ସେଇଠୁ।
ଗଛ କାଟିବ ତ। ଏପଟେ ବି ରାସ୍ତା ଅଛି, ଆମେ ଯାଇପାରିବା। ଆଉ ଆମ କୁନାବୁ ଉଠି ପାରୁନାହାନ୍ତି ଯିଏ।
ଇଏ ଉଠି ପାରୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, କୁନା ଯେପରି ଗେଟଅପ୍ ନେଇ ଆସିଛନ୍ତି, ଜଣାପଡ଼ୁଛି ସେ ସେକେଣ୍ଡ ହେଲା ଡିସ୍କଭରି ଚ୍ୟାନେଲ୍ ଷ୍ଟାର୍ଟ କରିବେ ଆଉ ମେନ୍ ଭର୍ସେସ୍ ୱାଇଲ୍ଡରେ ସିଏ ସେକେଣ୍ଡ ଚ୍ୟାନେଲ୍ ଷ୍ଟାର୍ଟ କରିବେ ଲାଗୁଛି। ଦେଖନ୍ତୁ, ତା ଗେଟଅପ୍ଟା ଦେଖନ୍ତୁ।
ପୁରା ସୁବୁ ମାଡ଼ି ପୁରା ମୋ, କିନ୍ତୁ ମୋ ବ୍ୟାଗଟା ଭାଇ, ମୋ ବ୍ୟାଗଟା। ଆମେ ପାହାଡ଼ ଉପରୁ ବସି ବହୁତ ଫଟୋ ଉଠେଇ ନେଇ ଚାଲୁ। ତାପରେ ଏବେ ଚାଲିଛୁ ଆମେ ପୁଣି ଆମର ଗାଡ଼ି ପାଖକୁ। ଗାଡ଼ି ପାଖରୁ ନେଇ ମାନେ ଗାଡ଼ିଟା ନେଇକି ଆମେ ଯିବା ପୁଣି ଥରେ ଏଇପଟ ସାଇଡ଼୍ ଦେଇକି, ମାନେ ଆରପଟ ମତଲବ ବ୍ଲୁ ଲେକ୍ର ଆରପଟ ସାଇଡ଼୍କୁ ଯିବା। ଆପଣ ପୁରା ଭିଡ଼ିଓଟା ପୁରା ଏନ୍ଜୟ କରନ୍ତୁ, ଦେଖନ୍ତୁ। ସୁଦର୍ଶନ ଏବେ ପୁରା ଗରମରେ ନିଆଁ ହେଇଛନ୍ତି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।
ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ, ସବୁ କିଛି କରିବେ, ସେୟାର ବି କରିବେ। ସାଙ୍ଗମାନେ ଯେତେବେଳେ ଭିଉଅର୍ସ ମାନେ ଭଲ ଥିବେ। ହଁ, ବୁଲି ବାସ୍ ବାସ୍ ବାସ୍।
ଟାଇମ୍ ପାଇବେ ବୁଲିବାକୁ ଆସିବେ।
ପଚାରୁଛି କ'ଣ ପତ୍ର କୋଉଠୁ ଆସୁଛି ଭାଇ? ଓ ଭାଇ, ପତ୍ର ଏଇଠୁ ଆସୁଛି।
କୋଉଠୁ ଆସୁନା, ପଥର କେମିତି ସୃଷ୍ଟି ହେଲା?
ପଥର ସୃଷ୍ଟି
କ୍ୱେଶ୍ଚନ କାହିଁକି ଭୁଲ କରୁଛୁ?
କ୍ୱେଶ୍ଚନ ନାଇଁ, କ୍ୱେଶ୍ଚନ ମାଷ୍ଟର ହେଇକି କ୍ୱେଶ୍ଚନ ସୁଦର୍ଶନ ତୁମେ ଭଲ କରୁଛ। ଭିଉଅର୍ସ ମାନେ ତୁମ ଉପରେ ରାଗିଯିବେ ଭିଉଅର୍ସ ମାନେ।
ପଥର କେମିତି ସୃଷ୍ଟି ହେଲା, ତୁ ଠିକ ଆନ୍ସର ଦେଇପାରିଲୁନି ତାପରେ।
ପତ୍ର କୋଉଠୁ ଆସେ ନା ପତ୍ର କେମିତି ସୃଷ୍ଟି ହେଲା? ଓ ଭାଇ, ଏମିତି ଏମିତି ଏଇ ଦେଖ, ପଥର ଯେମିତି ଦେଖୁଛ ଏମିତି ସୃଷ୍ଟି ହେଲା। ଫାଇନାଲି ଆମେ ସେପଟ ସାଇଡ଼ରେ ଥିଲୁ, ତ ଆମେ ଏପଟ ସାଇଡ଼୍ ଦେଇକି ଆସିଛୁ। ଏପଟ ଦେଇକି ଆମେ ପୁରା ଏପଟ ସାଇଡ଼୍କି ଆସିଛୁ। ତ ଏପଟେ ପୁରା ଦୁଇଟା ଅଛି ଆମର ପାଣି ମାନେ ଏରିଆ ଅଛି। ତ ଏଇଟା ଗୋଟେ ଏପଟ ସାଇଡ଼୍ଟା ହେଉଛି ପାଣି ଏରିଆ, ତ ଆଉ ଗୋଟେ ସେପଟେ ସେଇଟା ଯେଉଁଟା ଆମେ ଫାଷ୍ଟ ଯେଉଁ ପଟେ ଥିଲେ, ସେଇଟା ହେଉଛି ଗୋଟେ ପାଣି ଏରିଆ ଥିଲା। ତ ଏଇଟା ହେଉଛି ଆମର ଏଇଠୁ ପୁରା ବ୍ଲୁ ଲେକ୍ଟା ଷ୍ଟାର୍ଟ ହେଇଛି। ତ ପୁରା ଯାଇଛି ଏଇପଟ ଦେଇକି ଯାଇଛି ହେଉଛି। ହଁ, ଏଇପଟ ଦେଇକି ତ ଯାଇଛି ନା, ସେ ପୁରା ସେତେ ବାଟ ଲମ୍ବିଛି ହେଉଛି ବ୍ଲୁ ଲେକ୍ଟା ପୁରା ଇଏ ହେଇଛି। କାଲି ଆମେ ମିତ୍ରପୁରରୁ ବାହାରି ଆସି ଇମାମି ମନ୍ଦିର ପାଖରେ ପହଞ୍ଚିଯାଇଛୁ। ତ ଆପଣ ଭିଡ଼ିଓଟା ଦେଖନ୍ତୁ, ଏଇଟା ହେଉଛି ଇମାମି ମନ୍ଦିର। ତ ଭିତର ତ ଖୋଲା ଯାଉନି, ତ ଆମେ ଆପଣଙ୍କୁ ବାହାରୁ ଦେଖାଉଛୁ ଦୃଶ୍ୟଟା କିଛି। ତ ଦେଖନ୍ତୁ, ଆମେ ମିତ୍ରପୁରରୁ ପଳେଇ ଆସି ଏବେ ଇମାମି ମନ୍ଦିର ଅଛେ। ତ ଏବେ ଆମେ ଘରକୁ ଯିବା। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।